ଯାଜପୁର ବିଞ୍ଝାରପୁର ବ୍ଲକ ମାଂସଡ଼ା ଗାଁର ସୂର୍ଯ୍ୟକାନ୍ତ ମହାମାରୀର ଶକ୍ତ ଆଘାତରେ ଆହତ ହୋଇ ବି ସେ ପାଇଛନ୍ତି ସଫଳତା। ସାରା ରାଜ୍ୟରେ ସେ ଆଜି ପାଇଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ମହାମାରୀ କରୋନା କାହାକୁ ସର୍ବସ୍ୱାନ୍ତ କରିଦେଇଛି ତ କାହାଠୁ ବୃତ୍ତି ଛଡ଼ାଇ ନେଇଛି, କାହାକୁ ଘୋର ବିପତ୍ତି ଭିତରକୁ ଠେଲି ଦେଇଛି ତ ଆଉ କାହାକୁ ସଫଳତାର ବାଟ ଦେଖାଇଛି। ଜୀବନର ଏମିତି କିଛି ଅଙ୍କାବଙ୍କା ରାସ୍ତାକୁ ପାର କରି ଶେଷରେ ଷ୍ଟାଚ୍ୟୁ ବୟ ପାଲଟି ଯାଇଛନ୍ତି ସୂର୍ଯ୍ୟକାନ୍ତ। ପରିବାରର ବୋଝ ଉଠାଇବାକୁ ଯୁକ୍ତ 2 ପଢ଼ା ଶେଷ ପରେ କେନ୍ଦୁଝରର ଏକ ବେସରକାରୀ ସଂସ୍ଥାରେ ଚାକିରି କରିଥିଲେ ସୂର୍ଯ୍ୟକାନ୍ତ। ହେଲେ କରୋନାରେ ଚାକିରି ଖଣ୍ଡକ ବି ହରାଇଲେ ଆଉ ଘରେ ଆସି ଗୋଡ଼ହାତ ବାନ୍ଧି ବସିଲେ। ଏହା ଭିତରେ ମୋବାଇଲ ଦେଖୁ ଦେଖୁ ତାଙ୍କ ନଜର ପଡ଼ିଥିଲା ମୁମ୍ବାଇର ଜଣେ ଷ୍ଟାଚ୍ୟୁ ବୟଙ୍କ ଉପରେ। ଏହି ଭିଡିଓ ତାଙ୍କ ପାଇଁ ପାଲଟି ଯାଇଥିଲା ଏକ ପ୍ରେରଣା। ଲୁଚି ଲୁଚି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିବାର ଅଭ୍ୟାସ କରିଥିଲେ ସୂର୍ଯ୍ୟ। ତାଙ୍କର ଏହି ପରିଶ୍ରମ ତାଙ୍କୁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
ଏଇଟା ତ 3 ମାସ ହେଇଗଲାଣି ମୁଁ ଷ୍ଟାର୍ଟ କଲିଣି। ଏଠି ଏଟାକୁ ଆସିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆକ୍ଟିଂ ଲାଇନ୍ରେ ଯିବାକୁ ବହୁତ ଇଚ୍ଛା ଅଛି। ତାପରେ ଓଡ଼ିଶାରେ ଗୋଟେ କିଛି ନୂଆ କରିକି ନାଁ ପରିଚୟ ସୃଷ୍ଟି କରିବାକୁ ଚାହୁଁଛି। ମୁଁ ଯେତେବେଳେ ଜବ୍ କରୁଥିଲି କେଉଁଝରରେ, ସେତେବେଳେ ତ ଟିକଟକ୍ ଥିଲା। ଟିକଟକ୍ରେ ସେ ଭାଇରାଲ୍ ହେଇଥିଲେ, ମୁଁ ଦେଖିଥିଲି ଟିକଟକ୍। ତାପରେ ୟୁଟ୍ୟୁବରେ ଦେଖିଲି, ତାଙ୍କର ଭିଡ଼ିଓ ସବୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୁମ୍ବାଇରେ ଯିଏ ଅଛନ୍ତି ଗୋଲ୍ଡେନ୍ ୟୁନିକ୍ ବୟ, ତାଙ୍କ ଭିଡ଼ିଓ ଦେଖିଲି। ତାପରେ ମୁଁ କହିଲି ଯେ ଓଡ଼ିଶାରେ ତ ଏ ଆର୍ଟିଷ୍ଟ କେହି ନାହାନ୍ତି, କିନ୍ତୁ ମୁଁ ଷ୍ଟାର୍ଟ କରେ, ଓଡ଼ିଶାରେ ଷ୍ଟାର୍ଟ କଲେ ଟିକେ ଭଲ ହେବ କି ଓଡ଼ିଶାର କେହି ନାହାନ୍ତି। ମୁଁ ଡିସିସନ୍ ନେଲି ଯେ ହଁ, ମୁଁ ବି ଓଡ଼ିଶାରେ ଷ୍ଟାଚୁ ତ ମୁଁ ହେଇକି ଠିଆ ହେଉଛି, 5-6 ଘଣ୍ଟା ଠିଆ ହେଇଯିବି। ଆଉ ନର୍ମାଲ୍ ଠିଆ ହେଲେ ମୁଁ ଗୋଟେ ଘଣ୍ଟା ଠିଆ ହେଇଯିବି, କେହି ଯଦି ଡିଷ୍ଟର୍ବ ନ କରନ୍ତି।
ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଏହାକୁ ସୁଧାରିବାକୁ ଷ୍ଟାଚ୍ୟୁ ବୟ ବନିଯାଇଛନ୍ତି ସୂର୍ଯ୍ୟକାନ୍ତ। କେବଳ ନିଜ ଜିଲ୍ଲା ନୁହେଁ, ରାଜଧାନୀ ଭୁବନେଶ୍ୱର ସହ ବିଭିନ୍ନ ସହରକୁ ଯାଇ ନିଜର କଳା ଚାତୁରୀ ଦେଖାଇ ଲୋକଙ୍କ ମନ ମୋହୁଛନ୍ତି। ଆଉ ଏଥିରେ ତାଙ୍କୁ ମିଳୁଛି ଲୋକଙ୍କର ଅଜସ୍ର ଭଲ ପାଇବା ଓ ଭଲ ପାରିଶ୍ରମିକ।
ସେ ଦେଖିଲି ମୋବାଇଲରେ ଏମିତି ଜଣେ ଷ୍ଟାଚୁ। ତାପରେ ପୁଅ ସେଇଠୁ ଚାହିଁଲା ଯେ ମୁଁ ଏଇଟାକୁ କରିବି। ଭୁବନେଶ୍ୱରରେ ଯାଇକି ଗୋଲ୍ଡେନ୍ ଷ୍ଟାଚୁ ହେଇକି ଠିଆ ହେଲା। ଲୋକମାନେ ବହୁତ ଆସିକି ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ଆଉ ବହୁତ ସେମାନେ ବହୁତ ଖୁସି। ମୁଁ ତ ବହୁତ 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 ଖୁସି। ମୁଁ ପୁଅକୁ ତ ମୁଁ ସବୁବେଳେ ଆଶୀର୍ବାଦ ଦେଉଛି, ପୁଅ ଯେମିତି ଆଗକୁ ଆଉ ଟିକେ ବଢ଼ୁ।
ସୂର୍ଯ୍ୟଙ୍କର ଏହି ପ୍ରଚେଷ୍ଟାରେ ବାପା ମାଙ୍କ ସହ ଗାଁ ଲୋକେ ନିଜକୁ ବେଶ୍ ଗର୍ବିତ ଅନୁଭବ କରୁଛନ୍ତି। ଏବେ ସାରା ରାଜ୍ୟରେ ସେ ଷ୍ଟାଚ୍ୟୁ ବୟ ଭାବେ ପରିଚିତ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।